ଆମେ ଯେତେବେଳେ ଜୟଦେବ ବିହାର ଆଡ଼କୁ ଯାତ୍ରା କରୁଥିଲୁ, ମନରେ ପଡ଼ିଲା ଶିଖରଚଣ୍ଡୀ, ଏକ ପର୍ଯ୍ୟଟକ ସ୍ଥଳ। ଆଉ ଠିକ୍ ଦିନ ହେଲେ ବା ପିକନିକ୍ ସମୟ ହେଲେ ଏଠି ପର୍ଯ୍ୟଟକମାନଙ୍କର ଆଡ୍ଡା ଜମିଥାଏ ଆଉ ଶତାଧିକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି। ତ ରାତିରେ କିପରି ରହିଛି ତାକୁ ଦେଖିବା ପାଇଁ ଆମେ ସିଧାସଳଖ ଯାଉଛୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ରାସ୍ତା। ଗେଟ୍ରେ ଆମେ ଏଣ୍ଟ୍ରି କରିଛୁ ବର୍ତ୍ତମାନ ଆଉ ଉପରକୁ ଉପରକୁ ଯାଉଛୁ। ଆପଣମାନେ ଜାଣିଛନ୍ତି, ଶିଖରଚଣ୍ଡୀ ପାହାଡ଼ ଉପରେ ମାଆଙ୍କ ମନ୍ଦିର। ଆମେ ସେଇ ଦିଗରେ ଅଗ୍ରସର ଅଛୁ ବର୍ତ୍ତମାନ। ଇଏ ହେଉଛି ସେଇ ରାସ୍ତା, ଆପଣମାନେ ଦେଖୁଛନ୍ତି ସିଧାସଳଖ। ସବୁଠାରୁ ବଡ଼ କଥା, ଯେତେବେଳେ ଆମେ ରାତିକୁ ପରଖିବା ପାଇଁ ବାହାରିଥିଲୁ ଅଫିସରୁ, ଆପଣମାନେ ଜାଣିଛନ୍ତି 11ଟା 45 ମିନିଟ୍ରେ, ସେ ସମୟରେ ଯେତିକି ଆମେ ଭାବିଥିଲୁ ତାଠୁ ଅଧିକା କିଛି ଆମେ ରାଜଧାନୀର ରାତିରେ ଦେଖୁଛୁ। କେଉଁଠି ନା କେଉଁଠି ଯଦି କହିପାରିବା ଛୋଟ ବଡ଼ ଆକ୍ସିଡେଣ୍ଟ କଥା କୁହାଯାଉ, କେଉଁଠି ନା କେଉଁଠି ଡ୍ରାଇଭରମାନେ ଯେଉଁମାନେ ଅଛନ୍ତି ନିଜେ ଭୁଲ କେମିତି ନ ହେବ ତାକୁ ନେଇ ତତ୍ପର ଅଛନ୍ତି, ସବୁଠାରୁ ବଡ଼ କଥା। ଆଉ କିଏ କିଏ ନିଜ ଗରିବୀ ଭିତରେ ରାସ୍ତା କଡ଼ ଫୁଟପାଥରେ ଶୋଉଛନ୍ତି, ସବୁଠାରୁ କଥା। ଆଉ ଏଇ ଯେଉଁ ଯାତ୍ରା ମୋର ଅଛି, ମୋ ସହିତ ମୋ ସହଯୋଗୀ ଜାକେଶ ଆଉ ବସନ୍ତ ମୋତେ ସହଯୋଗ ପୁରା କରିଛନ୍ତି ଏବଂ ସିଧାସଳଖ ଆମେ ରାଜଧାନୀର ରାତି ପରଖିବା ପାଇଁ ଆଗକୁ ଆଗକୁ ମାଡ଼ି ଚାଲିଛୁ। ବର୍ତ୍ତମାନ ଶିଖରଚଣ୍ଡୀ ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ଇଏ ହେଉଛି ଶିଖରଚଣ୍ଡୀ ମନ୍ଦିର, ଉପରକୁ ଚଢ଼ିଲୁ, ଆଉ ଅଳ୍ପ ବାଟ ମାତ୍ର। ରାତି ବି ଅନେକ ହେଲାଣି, ପାଖାପାଖି ରାତି 2ଟା ବାଜିବ। ଆଉ ଏହାରି ଭିତରେ ସମସ୍ତେ ଶୋଇଯାଇଥିବେ। ଆଉ ରାତିରେ ସମସ୍ତେ ଶୋଇଗଲା ପରେ ରାଜଧାନୀ କେମିତି ରହୁଛି ତାକୁ ଜାଣିବା ପାଇଁ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଉତ୍ସାହ ଥାଏ। ଆଉ ସେଇ ଉତ୍ସାହକୁ ଆମେ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ସମର୍ପି ଦେବୁ ଯେ କେମିତି ରହୁଛି ରାଜଧାନୀର ରାତି, ତାହା ଆପଣମାନେ ଦେଖିବେ। ଆମେ ଏବେ ପହଞ୍ଚି ଯାଇଛୁ ଯାହା ରହିଛି ଶିଖରଚଣ୍ଡୀ ପୀଠ ମାଆଙ୍କର। ଇଏ ହେଉଛି ଶିଖରଚଣ୍ଡୀ ପୀଠ, ଆପଣମାନେ ଦେଖୁଛନ୍ତି। ଶିଖରଚଣ୍ଡୀ ପୀଠରେ ବର୍ତ୍ତମାନ ଆମେ ପହଞ୍ଚୁ। ଇଏ ହେଉଛି ମାଆଙ୍କ ଶିଖରଚଣ୍ଡୀ ମନ୍ଦିର, ଆପଣମାନେ ଦେଖୁଛନ୍ତି। ଏଇ ଜାଗାରେ ହିଁ ଆପଣ ସକାଳ ହେଲେ ଆସି ପିକନିକ୍ କରିଥାନ୍ତି। ବର୍ତ୍ତମାନ ଖାଁ ଖାଁ ପରିବେଶ, ରାତି ପାଖାପାଖି 2ଟା ହେବ। ମନ ଭିତରେ କେଉଁଠି ନା କେଉଁଠି ଆପଣଙ୍କର ଥିବ ଯେ ରାତିରେ ପର୍ଯ୍ୟଟନ ସ୍ଥଳୀ କେମିତି ହେଇଥାଏ, ରାତିରେ ପର୍ଯ୍ୟଟନୀ ସ୍ଥଳୀ କେମିତି ଥାଏ। ତ ଆପଣ ଦେଖନ୍ତୁ, ନା କେହି ଅଛନ୍ତି ନା କେହି ନୁହେଁ, କିନ୍ତୁ ସକାଳ ହେଲେ ଏଠି ଭିଡ଼ ଜମେ। ସକାଳ ହେଲେ ମାଆଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଧାଇଁ ଆସିଥାନ୍ତି। ଆଉ ଏହାକୁ ନେଇକି ଯେଉଁ ଦୋକାନୀମାନେ ଥାଆନ୍ତି, ସେମାନେ ମଧ୍ୟ ବେଶ ଦୁଇ ପଇସା ରୋଜଗାର କରିଥାନ୍ତି ଆଉ ପରିବାର ପ୍ରତିପୋଷଣ କରିଥାନ୍ତି। ତ କେଉଁଠି ନା କେଉଁଠି ନିହାତି ଭାବରେ ସେଇ ଯେଉଁ ଉତ୍ସାହ ଦୋକାନୀମାନଙ୍କ ଭିତରେ ଥାଏ, ରାତିରେ ସମସ୍ତେ ନିଜ ନିଜ ଘରକୁ ଚାଲି ଯାଇଛନ୍ତି ଆଉ ଠିକ୍ ସକାଳ ହେବା ମାତ୍ରେ ପୁଣି ଆସିବେ, ନିଜ ନିଜ କର୍ମରେ ଲାଗି ପଡ଼ିବେ।